ଯେଉଁ ଘଟଣାଟି ଘଟିଛି, ସେଥିରେ ଯେଉଁମାନେ ସେବାୟତ ବନ୍ଧୁମାନେ ଯେଉଁମାନେ ଆହତ ହେଇଥିଲେ, ଏଠି କେତେଜଣ ଏଇଠି ଅଛନ୍ତି, ବାକି କେତେଜଣ ଡାକ୍ତରଖାନାରେ ବି ଯେଉଁ 3 ଜଣ ଥିଲେ, ସମସ୍ତଙ୍କୁ ଭେଟିକି ସମସ୍ତ ସାଙ୍ଗରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଲି ଏବଂ ସମସ୍ତେ ବର୍ତ୍ତମାନ ସୁଦ୍ଧା ପୁରା ନର୍ମାଲସି ଆସିଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ପୁରା କୌଣସି ଅସୁବିଧା ହେଇନାହିଁ। ଏବଂ ମହାପ୍ରଭୁଙ୍କର ଯେଉଁଭଳି ସେଠି ଟିକେ ଅସାମଞ୍ଜସ୍ୟତା ହେଲା, ଆଉ ସେବାୟତ ବନ୍ଧୁମାନେ ତାଙ୍କୁ ଧରିପାରିଲେ ନାହିଁ ଏବଂ ତାଙ୍କ ଉପରେ ମହାପ୍ରଭୁ ପଡ଼ିଲେ, ନିଶ୍ଚିତ ଭାବରେ ସେ ଦିଗରେ ମୁଁ ତ ମୋର ମତ ଇଏ ମହାପ୍ରଭୁଙ୍କର ଇଏ ଆଉ ଗୋଟିଏ ଲୀଳା, ଯେଉଁଭଳି ଭାବରେ ବିରଳ ରଥଯାତ୍ରାକୁ ଅତି ସୁଚାରୁ ରୂପେ ସୁନ୍ଦର ରୂପେ ଶେଷ ପର୍ଯ୍ୟନ୍ତ ଅନୁଷ୍ଠିତ କରେଇଲେ, ସେଥିରେ ସାମାନ୍ୟ ଲୀଳା ଦେଖେଇବାର ପ୍ରଭୁଙ୍କର ବି ହୁଏତ ଇଚ୍ଛା ଥିଲା, ଇଚ୍ଛାଧାରୀ ତାଙ୍କର ଲୀଳା ଟିକେ ଦେଖେଇଛନ୍ତି। ଆଉ ଯେଉଁ ପିଲାମାନେ ଆମର ଆହତ ହେଇଛନ୍ତି ସେମାନେ ବି ସୁସ୍ଥ ହୁଅନ୍ତୁ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ସେଇଟା। ଏବଂ ଏଠି ସ୍ପଷ୍ଟ ଭାବରେ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ମହାପ୍ରଭୁଙ୍କ ଲୀଳା କେବଳ ସେଇ ଜାଣନ୍ତି ଏବଂ ସେ ଲୀଳା ଯାହା ପ୍ରଦର୍ଶନ କରିଛନ୍ତି ଆମେ ସେୟାକୁ ଲୀଳା ବୋଲି ଭାବିକି ଆଗକୁ ଚାଲିବା। ଆଜିର ଘଟଣାରେ ଯାହା ହେଇଛି, ନିଯୋଗର ସହିତ ମୁଁ ବି ଯାହା କଥା ହେଉଥିଲି, ସେଥିରେ କାହାର ଗୋଟେ ଭୁଲ ଥିଲା ଭଳିଆ ଜଣାପଡ଼ିନାହିଁ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ ସ୍ପଷ୍ଟ, ଆହୁରି ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ରଥଯାତ୍ରାର ପ୍ରକ୍ରିୟାରେ ଯେଉଁ ଭଗବାନଙ୍କ ପହଣ୍ଡି ବିଜେଠୁ ଆରମ୍ଭ କରିକି ରଥ ଟଣା ପର୍ଯ୍ୟନ୍ତ ସେ ପ୍ରକ୍ରିୟାକୁ ଆହୁରି ଶୃଙ୍ଖଳିତ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ତାକୁ ନିଶ୍ଚିତ ଭାବରେ ଆମେ କରିବୁ। ଏବଂ ଅନେକ ଗୁଡ଼ିଏ କଥା ବାହୁଡ଼ା ଯାତ୍ରା ବେଳକୁ ବି ପ୍ରଭୁଙ୍କର ଆହୁରି ଶୃଙ୍ଖଳିତ କରିବାର ଯେଉଁ ବ୍ୟବସ୍ଥା ତାକୁ ନିଶ୍ଚିତ ଭାବରେ କହୁଛି। ମୁଁ ସେଇ କଥା ନିଯୋଗ ସହିତ ମୁଁ କଥାବାର୍ତ୍ତା କରିଛି, ନିଯୋଗର ସମସ୍ତ ବରିଷ୍ଠ ସଦସ୍ୟଙ୍କ ସାଙ୍ଗରେ ବି କଥା ହେଇକି ଆସିଲି। ମହାପ୍ରଭୁଙ୍କର ତ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ବି ପହଣ୍ଡି ବିଜେ ସରିଲାଣି, ଭଗବାନ ଭିତରକୁ ଗଲେଣି। କିନ୍ତୁ କରି ଯେଉଁ ମୋ କହିବା କଥା ହେଲା, ଯାହା ଯାହା ଅସୁବିଧା ସୁବିଧା ସେ ବାବଦରେ ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନା ହେବ ପ୍ରଶାସନ ତରଫରୁ ଏବଂ ହେଇକି ବାହୁଡ଼ା ଯାତ୍ରାକୁ ଆହୁରି ଶୃଙ୍ଖଳିତ କରିବା ପାଇଁ, ଅଧିକ ଶୃଙ୍ଖଳିତ କରିବା ପାଇଁ ଯାହା ଯାହା ଆବଶ୍ୟକତା ସେ କଥା ଆମେ ନିଶ୍ଚିତ ଭାବରେ।
କାଲି ରତ୍ନଭଣ୍ଡାର ଖୋଲିବା ପାଇଁ ଯାହା କମିଶନର ଯାହା ବସିଥିଲା, ତାର ଯାହା ସେମାନେ ଶ୍ରୀମନ୍ଦିର ପରିଚାଳନା କମିଟି ଜଣେଇଛନ୍ତି, ସେମାନେ ରାଜ୍ୟ ସରକାରଙ୍କୁ ଜଣେଇବେ। 14ରେ ଖୋଲିବା ପାଇଁ ସେମାନେ କହୁଛନ୍ତି, ରାଜ୍ୟ ସରକାର ଅନୁମତି ଦେବେ 14 ଖୋଲିବା ପାଇଁ?
ଦେଖନ୍ତୁ, ମନ୍ଦିର ମ୍ୟାନେଜମେଣ୍ଟ କମିଟି ସେ ବାବଦରେ ତାଙ୍କର ନିଷ୍ପତ୍ତି ନେଇକି ଆମକୁ ଜଣେଇଲା ପରେ ନିଶ୍ଚିତ ଭାବରେ ସେମାନେ ଯାହା ମ୍ୟାନେଜିଂ କମିଟି ଆମକୁ ତାଙ୍କର ନିଷ୍ପତ୍ତି ଜଣେଇବେ, ତାଙ୍କର ଯାହା ରିଜଲ୍ୟୁସନ୍ ହେବ ସେ ବାବଦରେ ସରକାର ତୁରନ୍ତ ନିଷ୍ପତ୍ତି ତାରି ଉପରେ ନେବେ ଏବଂ ଯେଉଁଟା ଠିକଣା ସବୁ କଥାକୁ ଆଧାରକୁ ବିଚାର କରିକି ଯେଉଁଟା ଠିକଣା ନିଷ୍ପତ୍ତି, ଯେଉଁଟା ଠିକ୍ ସମୟର ନିଷ୍ପତ୍ତି, ତାକୁ ନିଶ୍ଚିତ ଭାବରେ ସରକାର ନେବେ।
ଆପଣ ଆଇନ ବିଭାଗ ମନ୍ତ୍ରୀ, ଆସନ୍ତାକାଲି ପରିଚାଳନା କମିଟି ବସିବାକୁ ଯାଉଛି, ଯାହା ସୂଚନା ମିଳୁଛି।
ଆସନ୍ତାକାଲି ପରିଚାଳନା କମିଟିର ବୈଠକ ସରିବାକୁ ଦିଅନ୍ତୁ। ପରିଚାଳନା କମିଟି ଆମକୁ ଯାହା ରେକମେଣ୍ଡେସନ୍ ଦେବ ତା ଉପରେ ନିଶ୍ଚିତ ଭାବରେ ଆମେ କ'ଣ ବିଚାର କରୁଛୁ ଆପଣମାନଙ୍କୁ ଜଣେଇବୁ।
ଚାବିଟି କିନ୍ତୁ ଏପର୍ଯ୍ୟନ୍ତ ଦିଆଯାଇନି, ଚାବିଟି।
ଦେଖନ୍ତୁ, ଚାବି ଆଗରୁ ପାଇବା ନ ପାଇବା ସାଙ୍ଗରେ କିଛି ସମ୍ପର୍କ ନାହିଁ। ଆମେ ଯେଉଁ ସେମାନେ ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ କଥା ସେମାନେ ମ୍ୟାନେଜିଂ କମିଟିକୁ ଜଣେଇଛନ୍ତି, ମ୍ୟାନେଜିଂ କମିଟିର ବିଚାର ପାଇଁ ସେ କଥା ଅଛି ଯେ ଚାବି ଯଦି ଚାବିରେ ଖୋଲିଲା, ନ ଖୋଲିଲେ ତାଲା ଭାଙ୍ଗିକି ସେମାନେ।